ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଅଛୁ ଜଙ୍ଗଲରେ। ଆଜି ଜଙ୍ଗଲ ପରିଭ୍ରମଣ ସେଇଠି ଛାଡ଼ିଦେଲା। ଜଙ୍ଗଲ ପରିଭ୍ରମଣରେ ଆମେ ଆସିଛୁ ବୁଲିବା ପାଇଁ। ତ ଚାଲ, ଆମ ଗାଁର ଜଙ୍ଗଲ ବୁଲେଇକି ଆପଣଙ୍କୁ ଦେଖେଇବି। ତ ଆମେ ଗୋଟେ ହାତୀ ଦେଖିଲୁ, ବହୁତ ବଡ଼ ହାତୀଟେ। ଟିକେ ଦେଖିକିନି ମୁଁ ପଛ ଆଡ଼େ ଦୌଡ଼ିଛି, ପିଲାମାନେ ଆଗେ ଆଗେ ଗଲେ। ତ ଚାଲ, ଯାଇକି ହାତୀ ଯଦି ଦେଖାହେଉଛି ତ ଦେଖେଇବି। ତ ଚାଲ। ତ ଏଇଟା ଦେଖିପାରୁଥିବେ ହାତୀ ପାଦ। ତ ଏଆଡ଼େ ହିଁ ଯାଇଛି, ସିଆଡ଼େ ପାଟି ବି କରୁଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ସବୁ ହାତୀ ପାଦ ଏଇଆଡ଼େ। ତ ଇଆଡ଼େ ଯାଇଛି। ତ ମୋ କଥା କହିବା ଧୀର ହେଇଯାଇଛି, କଥା ଧୀରେ ଧୀରେ କହୁଛି, କାରଣ ସାଉଣ୍ଡ କରିବା ପାଇଁ ମନା କରିଛନ୍ତି, ସେଥିପାଇଁ ଧୀରେ ଧୀରେ କଥା କହୁଛି। ତ ହୋଡ଼ି ଉପରେ ଏମିତି ଏମିତି ଜାଗାରେ ଯିବାକୁ ପଡ଼ୁଛି। ଆଗରେ ପାଟି କରୁଛନ୍ତି, ଆଗରେ ସାଇଡ଼୍ ପାଟି କରୁଛନ୍ତି। ହାତୀ ଗୁଡ଼ା ଏ ପାଖାପାଖି ଅଛନ୍ତି। ଯଦି ହାତୀ ମୋତେ ଦେଖା ହେଉଛି ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ହାତୀ ତିନିଟା ଅଛନ୍ତି। ଆଉ ଆମେ ଜଙ୍ଗଲରୁ ବାହାରି ଆସିଲୁ, ଫାଙ୍କା ସ୍ଥାନକୁ ପଳେଇ ଆସିଛୁ। ଏଇଟା ଯେଉଁ ଫାଙ୍କା ଜାଗାଟା, ବାହାରି ଯିବୁ। ଆଉ ସେମାନେ ଜଙ୍ଗଲ ଭିତରେ ରହିଗଲେ ସେ ତିନିଟା ସାରା ହାତୀ। ଚାଲ, ଏପଟେ ଗଲେ ସିଆଡ଼େ ଗୋଟେ ରୋଡ଼ ଅଛି, ସେ ରୋଡ଼ରେ ବାହାରିବା। ତ ଚାଲ। ଜଙ୍ଗଲରେ ଆମେ 5 କିଲୋମିଟର ଖଣ୍ଡେ ହେଇଯିବ ଆମେ ସେତେବେଳୁ ଘୁରୁଛୁ। ଆଉ ଏବେ ଜଙ୍ଗଲରୁ ବାହାରିକି ଆଗରେ ରାସ୍ତା ଅଛି, ମୁଁ ତ ଜାଣିନି, ବାକି କହୁଛନ୍ତି ଯେ ଆଗରେ ରାସ୍ତା ଅଛି, ତ ରାସ୍ତାକୁ ବାହାରି ଯିବୁ। ହାତୀ ତ ମୁଁ ଦେଖିଲି, ବାକି ସେତେବେଳେ କ୍ୟାମେରା ବାହାର କରିକି ଭିଡ଼ିଓ ବନେଇବାକୁ ସାହସ ପାଇଲାନି। ଦେଖିକି ମୋତେ ଏତେ ଜୋରସେ ଡର ଲାଗିଲା। ଯଦି ଆଉ ଥରେ ଦେଖେ ତାହେଲେ ମୁଁ ଚେଷ୍ଟା କରିବି କ୍ୟାମେରାଟା ବାହାର କରିକି ହାତୀ ଗୁଡ଼ାକୁ କ୍ୟାପଚର୍ କରିବା ପାଇଁ।
ଦେଖ ହାତୀ ଗୁହା ଟିକେ ଦେଖ।
ଦେଖିପାରୁଥିବେ କେତେ ବଡ଼ ହାତୀ। ତ ମୁଁ ଘରକୁ ଆସିକି ପୁରା ଫ୍ରେଶ୍ ହେଇକି ଭାତ ଖାଇସାରିଲିଣି। ଭାତ ଖାଉ ଖାଉ ଯେ 4ଟା ହେଇଗଲା। ତ ସେ ହାତୀ ଗୁଡ଼ା ତିନିଟା କ୍ରସ୍ କରିଗଲେ ରାସ୍ତା। ତ ସେ ହାତୀ ଭେଳାରୁ ଜଣେ ଗୋଟେ ହାତୀ ଅଛି, ବଡ଼ ହାତୀଟା, ତା ନାଁ ହେଉଛି ରାଇଡ଼ର। ଆଉ ସେ ଏଇ ମାସେ ତଳେ ହିଁ ଜଣକୁ ଚାପି ଦେଇଥିଲା, ମର୍ଡ଼ର କରିଦେଇଥିଲା, ମାନେ ମାରି ଦେଇଥିଲା ସେ ହାତୀ। ଆଉ ତାର ଆଗରୁ ବି ରେକର୍ଡ଼ ଅଛି ମଣିଷ ମାରିବାରେ। ତ ଏକ ପ୍ରକାର ମଣିଷ ମରା ହାତୀ ହିଁ କୁହାଯିବ ତାକୁ। ତ ସେ ହାତୀ ଗୁଡ଼ା ଆଜି ଆମ ଜଙ୍ଗଲରେ ହିଁ ରହିଗଲେ। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।